ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ମୃତ ଓ ଜଣେ ଆହତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପେରମଞ୍ଜି ଉଦ୍ୟାନ ଘାଟି ନିକଟରେ ଘଟିଛି ଏକ ବାଇକ୍ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ 17 ବର୍ଷୀୟ ନାବାଳକ ଆହତ ହୋଇଥିବା ସୂଚନା ରହିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି କର୍ଲାପାଟ ପଞ୍ଚାୟତର 23 ବର୍ଷୀୟ ଯୁବକ ମଳୟ ନାୟକ। ତାଙ୍କ ସହିତ ଦୀପକ ମାଝୀ ନାମକ ଗୋଟେ 17 ବର୍ଷ ନାବାଳକ ମଧ୍ୟ ରହିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଦୀପକ ମାଝୀଙ୍କର ହାତଟି ଭାଙ୍ଗି ଯାଇଥିବା ବେଳେ ସେ ଭୟରେ ଜଙ୍ଗଲ ଭିତରକୁ ଚାଲି ଯାଇଥିବା ସୂଚନା ରହିଛି। ଘଟଣା ବିଷୟରେ ଖବର ପାଇବା ପରେ କର୍ଲାପାଟ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଖବର ଲେଖା ହେବା ସମୟ ପର୍ଯ୍ୟନ୍ତ ଏ ଦୁର୍ଘଟଣା କିପରି ଘଟିଥିଲା, କେଉଁ ଗାଡ଼ି ସହିତ ଗାଡ଼ିଟି ବାଡ଼େଇ ହେଇଥିଲା, ତାହା ଜଣାପଡ଼ିନାହିଁ।